ହ୍ୟାଲୋ ମିତ୍ର ମିତ୍ରାଣ, welcome back to my YouTube channel Manmath Das ବ୍ଲଗ୍ସକୁ। ତ ଆଜି ଫାଇନାଲି ମୁଁ ଆରମ୍ଭ କଲି ବ୍ଲଗ୍ଟା, 3:30 4ଟା ପାଖାପାଖି ହେଇଗଲାଣି। କିନ୍ତୁ ଆଜି ଆମେ ଯାଇଥାନ୍ତୁ କୋଳି ଖାଇବାକୁ, କିନ୍ତୁ ଯାଇପାରିଲୁନି। ସେଥିପାଇଁ ସକାଳେ ବ୍ଲଗ୍ଟା ଆରମ୍ଭ ହୋଇଥାନ୍ତା, ତ ହେଇପାରିଲାନି। ତ ଆଜି ଭାଇ ପାଗଟା ଦେଖ, ପୁରା ବଢ଼ିଆ ଏନ୍ତା ଖରା ପାଗଟା ଆଜି ଦେଇଛି ପୁରା 10-12 ଦିନ ପରେ। ତ ଆଜି ଆମର ପିଲା ସମସ୍ତେ ଖେଳିବାକୁ ଆସିଛନ୍ତି। ତ ଆଜି ଦେଖାଉଛି ଫାଷ୍ଟ ଖେଳ ଆମର କେମିତି ହୁଏ, କେଉଁଠି ହୁଏ। ତ ଆସନ୍ତୁ ଦେଖାଉଛି। ତ ଭାଇ ମୁଁ ଏବେ ଆମ ନଈ ପାଖରେ ଥିଲି। ଆଉ ଭାଇ ଦେଖ, ଆମ ନଈ ପାଖରେ ଗୋଟେ ଚାଉଳିଆ ଗଛ ଅଛି। ଦେଖିପାରୁଥିବ ଏଇଠି ଚାଉଳିଆ ବି, ସେଥିରେ ଏଇଠି ଚାଉଳିଆ ବି ହେଇଛି, ଏଠି ହେଇଛି, ସେଠି ହେଇଛି। କିନ୍ତୁ ଭାଇ କେହି ଦେଖ, ଆମର ପିଲା ଅଛନ୍ତି ଏମିତିଆ ଗାଁରେ, ଟୋଟାଲି ତାକୁ ଚାଉଳିଆ ମାନେ ପାଚିବାକୁ ଦେଉନାହାନ୍ତି, ସେଇ କଞ୍ଚାରୁ କଞ୍ଚାରୁ ଖାଇ ଦେଉଛନ୍ତି। ଗଛ ଦେଖୁଥିବ, ଇଏ ଫନିରେ ଯାହା ନ ଥିଲା ତା ଫଳ ସବୁ ଖାଇ ଦେଉଛନ୍ତି, ଆମକୁ କିଛି ମିଳୁନି। ସେ ସେଥିରେ ବି ମାନେ ଟୋଟାଲି ପାଚୁନି ବି, ସେ ସେଇଥିରେ ଖାଇ ଦେଉଛନ୍ତି। ତ ଚାଲ, ସେଠି ଖେଳ ଆରମ୍ଭ ହେଲାଣି। ପିଲା ତ ଏବେ ମାନେ ଖେଳ ଷ୍ଟାର୍ଟ ହେଲା, ଏବେ ପିଲା ଏବେ ଆସ୍ତେ ଆସ୍ତେ ଆସୁଛନ୍ତି। ତ ଗାଁ ଖେଳ ମାନେ ତ ଜାଣିଥିବ, ଜଣେ କିଏ ଆସିବ, ତାପରେ କଲ୍ ଫଲ୍ ସବୁ କରିବ, ତାପରେ ଯାଇ ପିଲା ଗୋଟେ ଗୋଟେ ଆସିବେ। ତ ପିଲା ଦୁଇ ତିନି ଜଣ ସେଠି ଏଇଠି ବସିଛନ୍ତି। ଦେଖ, ଦୁଇ ତିନି ଜଣ ସେଠି ପିଲା ବସିଛନ୍ତି ଆଉ ସେଠି ଖେଳ ହେଉଛି। ତ ଯିବା ଦେଖିବା ଖେଳ ଆଜି କିଏ କିଏ ଆସିଛନ୍ତି ଆଉ କ'ଣ କ'ଣ ହେଉଛି। ତ ଆଜି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଏ ବ୍ଲଗ୍, ତ ଲାଷ୍ଟ ଯାଏଁ ରୁହନ୍ତୁ। ପିଲା ଆମର ଏବେ ଆସିଲେଣି ଏରି 10-12 ଜଣ ଖଣ୍ଡେ। ତ ଏବେ ନେଟ୍ ଭିଡ଼ା ହେଉଛି। ତ ଟିକେ କାଲି ଖେଳ ହେଲା ବେଳେ ତ ଅଳ୍ପ ସମୟ କାଲି ଖେଳ ହେଇଥିଲା, ତ ନେଟ୍ ଟିକେ ତଳକୁ ଘୁଞ୍ଚି ଯାଇଥିଲା। ତ ନେଟ୍ ଏବେ ଭିଡ଼ା ହେଉଛି ଉପରକୁ। ଆଉ ସେଠି ଆମର ପିଲା ସବୁ ସେଠି ଚିଣ୍ଟୁଆ ଏଠି ଟେକୁଛନ୍ତି। ପିଲା ଆମର ଏଠି ଭଲି ପ୍ରାକ୍ଟିସ୍ କରୁଛନ୍ତି। ଯୋଉ ଚାଉଳିଆ ଗଛ ଦେଖିଲି ସବୁ ଖାଇଯାଉଛନ୍ତି। ଇଏ ହେଲା ତାର ମେନ୍ ଅଂଶୀଦାର, ସବୁ ଚାଉଳିଆ ଇଏ ଆସିକି ଏଇ ଖାଇଦେଉଛି। ପିଲାମାନେ ଏବେ ଆସ୍ତେ ଆସ୍ତେ ଆସିବେ। ଆମେ କିନ୍ତୁ ଚାଲନ୍ତୁ ସେଠି ପାର୍ଟିସିପେଟ୍ କରିବା ଖେଳରେ। ତ ଖେଳ ଆସ୍ତେ ଆସ୍ତେ ହଉ, ମୁଁ ଆପଣମାନଙ୍କୁ ଟିକେ ଟିକେ ହାଲକା ହାଲକା ନୋଟିସ୍ ଦେଇ ଚାଲିବି କ'ଣ କ'ଣ ଖେଳ ରହୁଛି। ତ ଫାଇନାଲି ଆମର ଅଧା ଅଧା ଏବେ ଖେଳ ସରିଗଲା, କିନ୍ତୁ କିଛି ପିଲା ଏବେ ଖେଳୁଛନ୍ତି।
ଗୋଲାପି ଗୋଲାପି ତା ଦେହରେ ମୋବାଇଲଟା ଅଛି।
ଆଉ ଏଇଠି ଦେଖ, ଆଉ ଆମର ଅଧା ପିଲା ଏଠି ବସିଛନ୍ତି, କାରଣ ସନ୍ଧ୍ୟାବେଳ ହେଇଗଲାଣି ଆଉ ଖେଳ ବି ସରିଗଲାଣି ଅଧା ଅଧା।
କାରଣ ତତେ କିଏ ପଚାରୁଛି ଏଠି? କହିଲା କାରଣ।
ତ
ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟାବେଳ ହେଇଗଲାଣି, ତ ମୁଁ ଏବେ ଯାଉଛି ଧୁଆ ଧୁଇ ହେବାକୁ। ତ ସେଠି ଚାଲନ୍ତୁ ଦେଖା ହବ। ତ ସେଠି ଏବେ ଖେଳ ସରିଲା, ଆମେ ଏବେ ନଈ ତୋଟାକୁ ଆସିଛୁ ଏବେ ଏଠି ଧୁଆ ଧୁଇ ହେବାକୁ। ତ ଆମର ସବୁ ଠିକ୍ ଅଛି ଗାଁରେ, ବାସ୍ ବାସ୍ ପାଣି ଦେଖିପାରୁଥିବ ଗାଁରେ, ଯେମିତିକା ପୂର୍ବ ଭିଡ଼ିଓରେ କାଲିର ଭିଡ଼ିଓରେ କହିଥିଲି ଭାଇ, ପାଣି ଦେଖିପାରୁଥିବ ଭାଇ କେମିତି ଏଠି ହେଇଛି। ଭାଇ ଗୋଡ଼ ଧୋଇବାକୁ ବି ଏଠି ଅପରିଷ୍କାର ବହୁତ। ଆଉ ସେଠି ଆମର ହେଇଥିଲା ପଦ୍ମ ପୋଖରୀ ଗୋଟେ, ସେଠି ତ ପଦ୍ମ ଏଠି ଗୁଡ଼ାକ ସବୁ ପୋଚା ହେଇଗଲାଣି। ବାସ୍ ଆମର ଏଠି ଦେଖିପାରୁଥିବେ। ଆଉ ଆଜିର କ୍ଲାଇମେକ୍ସଟା ବି ବହୁତ, ପାଗଟା ବି ବହୁତ ବଢ଼ିଆ ଦେଇଛି। ଦେଖିପାରୁଥିବେ ଆକାଶକୁ କେଉଁ ଭଳିଆ ଲୁକ୍ଟା ଆସୁଛି। ତ ଆଉ ଆଜି ବହୁତ ଦିନ ପରେ ବର୍ଷା ହେଇନି କି ଝୁପ୍ ଝୁପ୍ କିଛି ହେଇନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ 10-12 ଦିନ ପରେ ଟିକେ ଖରା ହେଲା। ତ ଆଜି ବହୁତ ଦିନ ପରେ ବି ଟିକେ ଭଲି ଖେଳ ହେଲା, ଆମେ ଭଲି ଖେଳିକି ଏବେ ଆସିଲୁ। ତ ଏଠି ଧୁଆ ଧୁଇ ଯାହା ବି ହେବ। ତ ଏବେ ଏଠି ବସିକି ମୁଁ କାଲିର ଭିଡ଼ିଓ ଏଡ଼ିଟ୍ କରୁଥିଲି, ଆଉ ଅପଲୋଡ଼ ବି ଏବେ ମାରିବି। ଟାଇମ୍ ସମସ୍ତେ 6ଟା ସମାନ 6ଟାରେ, ସନ୍ଧ୍ୟା 6ଟାରେ ଭିଡ଼ିଓ ଅପଲୋଡ଼ ହେଉଛି। ତ ସମସ୍ତେ ଭିଡ଼ିଓ ଦେଖିବେ। ଆଜି ବ୍ଲଗ୍ ବି ଯେଉଁମାନେ ଦେଖୁଛନ୍ତି, କାଲି ଯଦି ଭିଡ଼ିଓ ନ ଦେଖିଥିଲେ କାଲି ଯାଇକି ଦେଖିଦେବେ। ଏବେ ଏ ଭିଡ଼ିଓଟା ସରୁ ସରୁ ଯାଇକି ଦେଖିଦେବେ। ଆଉ ଏ ଭିଡ଼ିଓଟା ଯଦି କିଛି ବି ଟିକେ ବି ଭଲ ଲାଗୁଛି ତ ଲାଇକ୍ ଯେମିତି ହେଲେ କରିବେ। ତ ମୁଁ ଏବେ ଧୁଆ ଧୁଇ ହେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି।